ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ପଟାମୁଣ୍ଡାଇ ପୋଲିସ କି ମିଳିଲା ବଡ଼ ସଫଳତା। ଆଜି ପଟାମୁଣ୍ଡାଇ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତା ଆଡ଼ୁ ପଟାମୁଣ୍ଡାଇ ବାଇପାସକୁ ଆସୁଥିବା ଏକ ଟ୍ରକକୁ ଅଟକାଇଥିଲା। ଟ୍ରକଟି ଅଟକିବା ସମୟରେ ଦେଖିବାକୁ ପାଇଥିଲା ପଟାମୁଣ୍ଡାଇ ପୋଲିସ ପ୍ରଚୁର ମାତ୍ରାରେ ଗୋମାଂସ ଟ୍ରକରେ ଯାଉଥିବା ଦେଖିବାକୁ ପାଇଥିଲା ଏବଂ ସାଙ୍ଗେ ସାଙ୍ଗେ ପଟାମୁଣ୍ଡାଇ ପୋଲିସ ଗାଡ଼ିଟିକୁ ଜବତ କରି ଥାନାକୁ ଆଣି ଦୁଇ ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଲାଇଛି ବୋଲି ପଟାମୁଣ୍ଡାଇ ଆଇଆଇସି ସୂଚନା ଦେଇଛନ୍ତି। ଧନ୍ୟବାଦ।
ଟାଣି ସିଧା କର। ହଁ, ଟାଣ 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 ଟାଣ, ଏଟା ଟାଣ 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 ଟାଣ, ହଁ, ଟାଣ ଟାଣ ଟାଣ, ଆଉ ଟିକେ ଟାଣ ଟାଣ, ଆଉ ଟିକେ ଟାଣ ଟାଣ।
କୋଉ ଜାଗା? ବାଲିପାଟଣା।